ଦେଖିବା ଦେଖିବା କଣ ଲେଖା ଅଛି। ଇଏ ଶଳା ଯୋଉ ପେଜରେ ଦେଖିବୁ ଖାଲି ଦୁଷ୍କର୍ମ ଆଉ ମର୍ଡର। ଇଏ ଶଳା ଘଟଣା ଘଟଉଥିବା ଲୋକମାନଙ୍କର ଆଉ କିଛି କାମ ଧନ୍ଦା ନାହିଁ। ହେଲା ହେଲା, ଯାହା ତ କଲ କଲ, ଶେଷରେ ଏଇ ଛୋଟ ଛୋଟ ପିଲା ଗୁଡାକୁ କି ଛି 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 ଛି। ଦେଖିବା ଆର ପେଜରେ କଣ ଲେଖା ଅଛି। ଆଁ? ଭଡ଼ାଟିଆ ପ୍ରେମରେ ପଡି ଘର ମାଲିକାଣୀ ଫେରାର। କି ଯୁଗ ହେଲା ରେ ଶଳା, କାହାରି କି ବିଶ୍ୱାସ ନାହିଁ, ଜମା ବିଶ୍ୱାସ ନାହିଁ। ଏଥିରେ ମୋ ବେଲ କହୁଛି ନା ଘରଟା ଖାଲି କଣ ରଖିଛ, ଭଡ଼ା ଲଗାଉନ। ଇଏ ଶଳା ମୋ ନାରୀର କଣ୍ଠସ୍ୱର, ପୁଣି ଏତେ ସକାଳୁ ସକାଳୁ। ଖୋଲା ଅଛି, ପଶି ଆସ ପଶି ଆସ। କିଛି ଅସୁବିଧା ନାହିଁ, ତମେ ମୋ ସହିତ ଏତେ ଧକ୍କା ହେଇପାରିବ।
ଏ ମା,
ସହଜେ ତ ତମର ଏଟା ଝୁଣ୍ଟିବା ବୟସ। ଆଚ୍ଛା କହିଲ କହିଲ, ତମେ କିଏ, ତମ ନାଁଟା କଣ?
ମୋ ନାଁ ହଉଛି ଶ୍ରୀଷ୍ଟାର ଶ୍ରୀଦେବୀ।
ବଢିଆ ନାଁଟା ହେଇଛ ଆଉ, ଦେଖିବାକୁ ତ ପୁରା ଶ୍ରୀଦେବୀ ଭଳି ହେଇଛ ଆଉ। ହେଲେ ଏଠିକି କଣ?
ଏ ନା, କଥା କଣ କି, ମୁଁ ଏଇ ପାଖ ନର୍ସିଂ ହୋମରେ ଗୋଟେ ଚାକିରିଟେ କରିଛି, ଆଉ ମତେ ଯିବା ଆସିବାରେ ଭାରି କାଟୁଛି।
କାଟୁଛି କୋଉଠା?
ନା ନାଇଁ, ମାନେ ବୁଝିପାରିଲନି, ମାନେ ବାଧୁଛି।
ହଁ, ସେଇ କଥା।
ସେଥିପାଇଁ ମୁଁ ଏଇ ପାଖରେ କୋଉଠି ଗୋଟେ ଘର ଭଡା ଖୋଜୁଥିଲି। ଆଉ ମତେ ଏଇ ଗାଁ ଲୋକମାନେ କହିଲେ, ଏଇ ମିଟୁ ମିସ୍ତ୍ରୀ ପୁଅ ବାଇନ ବୁଢା ଘରକୁ ଯାଅ, ସେ ଭାରି ଭଲ ଲୋକ।
ଏମିତି କହିଲେ ଏ ଶଳା ଗାଁର କେତେଟା ଲୋକ ଅଛନ୍ତି ମୋ ବଳ ବୟସ ଦେଖି ଜମା ସହିପାରୁନାହାନ୍ତି, ଆଉ ସେଇଥିପାଇଁ ଭଳିଆ କଥାବାର୍ତ୍ତା କରୁଛନ୍ତି ନା।
ସତରେ ତମେ ତ ଜମା ବୁଢାଙ୍କ ପରି ଜଣା ପଡୁନ, ହେଲେ ଗାଁ ଲୋକ ଗୁଡା କଣ ମତେ ମିଛ କହୁଥିଲେ?
ସେଇ କଥା କହିଲି ବା, ଏରା କେହି ସହିପାରୁନାହାନ୍ତି। ତମେ ଟିକେ ଦେଖି ଦେଖି କଥାବାର୍ତ୍ତା କରିବା କଥା ନା।
ହଁ ପିଲା, ତମେ ତ ଜମା ଯବାନ ଜଣା ପଡୁଛ, ତଥାପି ତମ ବୟସଟା କେତେ ହବ?
ବେଶୀ ନୁହଁ ମ, ଏଇ 30 କି 35 ଖଣ୍ଡେ ହବ।
ହେ, ଜମା ମିଛ କହୁଛ ତ। ମୁଁ ଦେଖିଲେ ଯାହା ଜଣା ପଡୁଛି ଏଇ 25 ଖଣ୍ଡେ ହେଇଥିବ ଆଉ।
ଆଚ୍ଛା ଦିଦି ଦିଦି ଦିଦି, କହିଲ କହିଲ, ତମ ଘରଟା କୋଉଠି ଆଉ ଘରେ ସବୁ କିଏ କିଏ ଅଛନ୍ତି? ତମେ ବାହା ହେଇଛ ନା ବାଡୁଆ ଅଛ?
ନାଳ ବୁଢାଟାର କଣ ବାହା ହେଇଛ ନା ବାଡ ପଚାରିଲ?
କଣ କହୁଛ କି?
ନା ନାଇଁ, କଥା କଣ କି, ମୋ ଘର ଏଇ ପ୍ରେମପୁର ଗାଁରେ, ଆଉ ମୋ ବାପା ମା ସବୁ ଆର ପାରିରେ।
ହଁ,
କହିବାକୁ ଗଲେ ମୁଁ ପୁରା ଏକା।
ଆଉ ଜମିଲା,
ତମ ଭଳିଆ କି ହ୍ୟାଣ୍ଡସମ ଲୋକ ଦେଖିନଥିଲି ତ, ସେଇ ଯୋଗୁଁ ବାହା ହେଇନି ଆଉ।
ଆଉ ଜମିଲା
ନା।
ମାନେ ତମେ ଏଠି ରହିପାରିବ, ତମର ଏଠି କିଛି ଅସୁବିଧା ନାହିଁ।
ହଁ।
ପୁଅ ପିଲା ହେଇଥିଲେ ମୁଁ ଘର ଭଡା ଦେଇନଥାନ୍ତି। ଏଠି ଦେଖୁନ ଦେଖୁନ, ଆଜି ଏଇ ପେପରରେ କଣ ବାହାରିଛି।
କଣ ବାହାରିଛି?
ଭଡାଟିଆ ପ୍ରେମରେ ପଡି ଘର ମାଲିକାଣୀ ଫେରାର।
ଶଳା ବୁଢା ଭବିଷ୍ୟତ ଦେଖିଦେଇଛି ଆଉ। ଏ ଶୁଣୁନ, ଏ ଶୁଣ, ଏ ଶଳା ଆଜିକାଲି ଲୋକଙ୍କର ଜମା ବିଶ୍ୱାସ ନାହିଁ।
ଜମା ବିଶ୍ୱାସ ନାହିଁ ମୋର, କିନ୍ତୁ ତମ ଉପରେ ଭାରି ବିଶ୍ୱାସ। ଏଠି ତମେ ଜାଣିଛ, ତମେ ମୋ ସହିତ ଧକ୍କା ହେଲା ବେଳଠୁ ଏଇ ଛାତି ଭିତରଟା କଣ ହେଇଯାଉଛି। ଦେଖୁନ,
ସତରେ ତ ତମ ଦେହ ତ ତାତିରେ ପୁରା ଖଇ ଫୁଟୁଛି। ଏବେ ପୁଣି ତମେ କଣ କରିବ?
ତମେ ଜାଣିଛ ଏଇ ତାତିକୁ କେବଳ ତମେ ଲିଭେଇ ପାରିବ।
ହଁ। ହଁ, କେମିତି?
କେମିତି ଜାଣିଛ? ଏମିତି।
ଆଉ ଟିକେ ଧରୁନ, ଆଉ ଟିକେ କୁଣ୍ଢେଇ ଧର। ହେଇବା, କେମିତି ଲାଗୁଥିଲା କହିଲ? ଦେହରେ ସିଂହରଣ ଖେଳୁଥିଲା ନା କହୁନ?
ମାନେ
ବା!
ଇଏ ହଉଛନ୍ତି
ସେ କିଏ? କାଇଁ ତାକୁ କାହିଁକି କୁଣ୍ଢେଇ ନଥିଲ ବା?
ସିଷ୍ଟର ଶ୍ରୀଦେବୀ ଆମ ଏ ପାଖ ନର୍ସିଂ ହୋମରେ ଚାକିରି କରିଛନ୍ତି।
ଏଠି କାହିଁ ଆସିଛି? ଏଠିକି କାହିଁକି ଆସିଛି?
ମାନେ ସେ ଆଜିଠୁ ଏଇଠି ରହିବେ।
ଏଇଠି ରହିବି? ତମ ସାହସ ତ କମ ନୁହଁ।
ମାନେ ଏଠି ଘର ଭଡା ଦେଇକି ରହିବେ ମ।
ତମ ସାହସ ତ କମ ନୁହଁ ଦେଖୁଛି। ତମେ ମତେ ନ ପଚାରି ଯାହାକୁ ନେଇ ତାକୁ ଘର ଭଡ଼ା ଦେଇଦବ।
ଶୁଣୁନ।
ମାନେ ଯାହାକୁ ନେଇ ତାକୁ ଘର ଭଡ଼ା ଦେଇଦବ।
ଶୁଣୁନ।
କଣ ଘୋଡ଼ା ଡିମ୍ବଟା ଶୁଣିବି ବା?
ଦିଦି ଆମର ଭଲ ଲୋକ, ସେ ଆଜିଠୁ ଏଇଠି ରହିବେ।
ହଁ, ଏଇଠି ରହିବେ, ଏଇଠି ରହିବେ।
ହଁ।
ହେଲେ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇ ସାରିବା ପରେ।
ନାଇଁ, ଭଲ ଲୋକ ଦିଦି ଆମର, ଜମା ବ୍ୟସ୍ତ ହେବେନି।
ତମ ମନକୁ ବା! ତମ ମନକୁ ତମେ ଯାଅ, ତମେ ଯାଅ, ମୁଁ ଆଗ ଇଣ୍ଟରଭ୍ୟୁ ନେବି।
ଆଉ ନା।
ମତେ ଯଦି ଭଲ ଲାଗିବ ତାହେଲେ ମୁଁ ଘର ଭଡ଼ା ଦେବି, ନହେଲେ ନାହିଁ।
ନା।
ଯାଅ।
ନା, ଏଇଠି ଦିଦି।
ହଁ।
ହଁ।
ଇଏ ହଉଛି ତୁମ ଧରମପତ୍ନୀ ବେଲ। ତମ ସାଙ୍ଗରେ କଣ ଟିକେ କଥା ହେବେ, ଜମା ଡରିବନି ହେଲା।
ହଁ। ହାଇ, ହଟ୍। ମଣିଷ ନା ରାଣ୍ଡୁଆଙ୍କ ଭଳିଆ କଣ ତାଳ ମାରି ଯାଉଛ? ମୁଁ କିଏ କହିଲ?
ମାଇକିନା।
ମୁଁ ଠିଆ ହେଇଛି ଟି? ମୁଁ ଠିଆ ହେଇଛି ଟି? ରାଣ୍ଡୁଆ ପ୍ରକୃତି ତାର କାଇଁ ମାରୁଛୁ? ଯା।
ବେଶୀ କିଛି ହସ୍ପିଟାଲ କଥା ପଚାରିବନି। ମୁଁ
ପଳେଇ ପଳେଇ ଯାଅ, ଯାଅ କହୁଛି। ଆ ଯାଅ।
ଏଇଠି ଦିଦି, ତମେ ଜମା ଡରିବନି, ମୁଁ ଖୁସିରେ ଆସୁଛି।
ଆଚ୍ଛା, ତମେ ତାହେଲେ ଆମ ଘରେ ଘର ଭଡା ରହିବ?
ହଁ।
ତମ ନାଁଟା କଣ?
ମୋ ନାଁ ହଉଛି sister Sridevi.
Wow, so sweet name.
Thank you.
ହେଲେ ଶ୍ରୀଦେବୀ, ମତେ ଗୋଟେ କଥା କହିଲ, ତମେ ଆମ ଘରେ ଘର ଭଡା ନବ ଯେ ମାସକୁ 5000 ଟଙ୍କା ଦେଇପାରିବ ଟି?
ଆଜ୍ଞା। ହଁ। 5000 କାହିଁକି, 10,000 ଦେବେ।